ମିଛ ସତ କରି କୁହାବୋଲା ହେଇଯାଉଛନ୍ତି। କିନ୍ତୁ ଆମେ ଖୋଜି ଖୋଜି ଆଜି ଏମିତି ଜଣେ ମଞ୍ଜିକୁ ଧରିଛୁ, ଯିଏକି ଏସବୁ କାର୍ଯ୍ୟ କରିବାରେ ସିଦ୍ଧହସ୍ତ, ମାନେ ମଧ୍ୟସ୍ଥି। ତେବେ ତାଙ୍କ ସହିତ ଆଳାପ ଆଲୋଚନା କରିବା, ତାଙ୍କ ଜୀବନରେ ସେ କେତେ ବାହାଘର କଲେଣି, କେତେ ଜାଗାରେ ଭଲ ପଇସା କମେଇଛନ୍ତି, କେତେ ଜାଗାରେ ଗାଳି ଶୁଣିଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
କୈଳାସ ଚନ୍ଦ୍ର ସ୍ୱାଇଁ।
ଘର?
ଘର ହେଲା ଆମର ପେଣ୍ଠକୂଳ ସାହି।
ଜିଲ୍ଲା?
ଜିଲ୍ଲା କେନ୍ଦ୍ରାପଡ଼ା।
ମାନେ କେନ୍ଦ୍ରାପଡ଼ାରୁ ସ୍ୱାଇଁ ବାବୁ ଆସୁଛନ୍ତି। ଆଚ୍ଛା, ଆପଣ କେତେ ବର୍ଷ ହବ?
ଆମେ ବାଦାମବାଡ଼ି ଆଉ।
ବାଦାମବାଡ଼ି ରହୁଛନ୍ତି?
ବାଦାମବାଡ଼ି।
ଆଚ୍ଛା, ଆପଣ ଏ ଯୋଉ ବାହାଘର କାର୍ଯ୍ୟ କେତେ ବର୍ଷ ହେଲା କଲେଣି?
30-35 ବର୍ଷ ହେଲା।
କେତେଟା ଖଣ୍ଡ ବାହାଘର କଲେଣି?
ବହୁତ ବାହାଘର କରିଛୁ।
ତଥାପି?
ତଥାପି 1000 2000।
1000 ଉପରେ ବାହାଘର। ଆଲୋଚନା ଟିକେ କରିବା, ଏ ପାଖକୁ ଆସ। ଆପଣ 1000 ବାହାଘର କରିସାରିଲେଣି?
ହଁ।
ତାଙ୍କ ଭିତରେ କେବେ ଝଗଡ଼ା ଝାଟି ହୁଏନି?
ନା, କେତେକ କୋଉଠି ବହୁତ ହେଇଥିବ, ନ ନାହିଁ ଆଉ।
କିନ୍ତୁ ଆପଣ ଜାଣିନାହାନ୍ତି?
ନା।
ଆଚ୍ଛା, ଗୋଟେ ବାହାଘର କେତେ ଟଙ୍କା ନିଅନ୍ତି?
ଯୋଉ ବାହାଘର ନେଇକିରି, ଯୋଉ ସମସ୍ୟା ନେଇକିରି ହୁଏ।
ତଥାପି କେମିତି କ'ଣ ପ୍ରାଇସ୍ ଟିକେ?
କୋଉଠି 30,000 ନେଇଛୁ, କୋଉଠି 20,000 ନେଇଛୁ, କୋଉଠି 10,000 ନେଇଛୁ, ଏମିତି ସବୁ।
ତେବେ ଜୀବନରେ ହାଇଏଷ୍ଟ ପଇସା କୋଉଠି ନେଇଛନ୍ତି, କେତେ ଟଙ୍କା?
ହାଏଷ୍ଟ ଦୁଇ ଚାରିଟା ବିଡ଼ିଓ ବାହାଘରରେ ହାଏଷ୍ଟ ଅଧିକା ନେଇଛୁ ଆଉ।
କେତେ?
ଅଧିକା ନେଇଛୁ।
ତଥାପି କେତେ ଜାଣିଥାଉ?
40-50 ହଜାର ଭଳି।
ଭଳି ନେଇଛନ୍ତି। ଆଚ୍ଛା, ଆପଣ ଯେତେବେଳେ ବାହାଘର କରନ୍ତି କେବଳ ପ୍ରଫେସନାଲି ଏଇ ବାହାଘର ଉପରେ, ଏମିତି ବି ବେଳେବେଳେ ସିଚୁଏସନ୍ ଆସେ ଯେ ସବୁ କିଛି ଠିକ୍ ଚାଲୁଥିବ, ହଠାତ୍ ପରେ ବାହାଘର ହେବା ପୂର୍ବରୁ ଆପଣ ଜାଣନ୍ତି ଯେ ଏଇଟା ପୁଅ ଘର କିମ୍ବା ଝିଅ ଘର କିଛି ଭୁଲ କହୁଛନ୍ତି, ମିଛ କହୁଛନ୍ତି, ଆପଣ ଧରିପାରନ୍ତି। କିନ୍ତୁ ଯେହେତୁ ପ୍ରୋସେସରେ ଆଗେଇ ଯାଇଥାନ୍ତି, ସେତେବେଳକୁ ଆପଣ ବି ଆଉ ଅଟକା ଅଟକି କରନ୍ତିନି, ଏଇଆ ତ?
ହଁ।
କାହିଁକି ଅଟକାନ୍ତିନି? ମାନେ ଏମିତି ହେବା ଦ୍ୱାରା ବାହାଘର ଭାଙ୍ଗିଯିବ ନା, ଉଭୟ ଘର ଭିତରେ ଝଗଡ଼ା?
ହଁ, ହବ ନିଶ୍ଚିନ୍ତ।
ତ ଆପଣ କାହିଁ ଅଟକାନ୍ତିନି?
ଆମେ ଦେଖୁ ଦୁଇ ପଟ ଯେତେବେଳେ ସମାଧାନଟା ହେଇଯାଇଛି, ତା ଛାଡ଼ିଦେବୁ ଆଉ।
ମାନେ ସିଏ ତାଙ୍କ ପରେ ତାଙ୍କର ଯାହା ହୁଅନ୍ତୁ।
ହଁ।
ତ କଥାରେ ଅଛି ଯେ ବାହାଘର ମାନେ ହାତ ଗଣ୍ଠି ପଡ଼ିଗଲେ ମଧ୍ୟସ୍ଥି ଫେରାର, ଏଟା ସତ?
ସେଇଟା ଠିକ।
ମାନେ ଆପଣଙ୍କ ଜାଗାରେ ଏମିତି କେତେଥର ହେଇଛି ଯେ ମାଡ଼ଗୋଳ ଗାଳି ପର୍ଯ୍ୟନ୍ତ ଯାଇଥିବ, ଆପଣଙ୍କୁ ଗୋଡ଼େଇଥିବେ?
ହଁ।
ଗୋଟେ ଷ୍ଟୋରି ବ୍ୟାଖ୍ୟା।
ଜାଗା ଦୁଇ ଜାଗା ହେଇଛି।
ହଁ, ସେ ଷ୍ଟୋରି ହଉ, ତାପରେ ଆମେ ଭଲ ଭଲ କଥା ଯିବା। ତେବେ ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ହଁ, ତ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଥା ଆଜି ରଖିଛୁ।
ହେଇଛି।
ଯେମିତି ମଧ୍ୟସ୍ଥି ବାବୁ ସ୍ୱାଇଁ ବାବୁ ଅଛନ୍ତି ଆଉ କହୁଛନ୍ତି ତାଙ୍କ ଲାଇଫରେ ବାହାଘର କରିଛନ୍ତି ଆଉ ମଧ୍ୟସ୍ଥି ବାବୁଙ୍କୁ ହାତାହାତି କରିଛନ୍ତି।
ଜାଗା ଦୁଇ ଜାଗା ବି ହେଇଛି।
ତ ଏମିତି କାହାଣୀଟା ଟିକେ କୁହନ୍ତୁ, ଗୋଟେ କାହାଣୀ ବ୍ୟାଖ୍ୟା କରନ୍ତୁ।
ଆମର ଗୋଟିଏ ବାହାଘରର ହେଲା, ମୁଁ ଗୋଟିଏ ଯେଉଁ ରେଲୱେର ଇଞ୍ଜିନିୟର ଉପରେ ବାହାଘର କରିଥିଲି, ସେ ବାହାଘରରେ ଟିକେ ଯେଉଁ ସମସ୍ୟା ସୃଷ୍ଟି ହେଲା, ପଇସା ନ ଦେଇକିରି କହିଲେ, ଖରାପ ଭାଷା ବି ମୋତେ କହିଲେ। ତାପରେ ମୁଁ ଥାନାବାଲାଙ୍କୁ ଇଏ କଲି, କୋର୍ଟରେ ଯେଉଁମାନେ କେସ୍ଟା କରିଦେଲି, ଅଟୋମେଟିକ୍ ଥାନାବାଲା ଡକେଇକିରି ବି ଫାଇନାଲ୍ କରିଦେଲେ।
ନା, ଏଇଟା ସିନା ହେଲା, ଏମିତି କୋଉ ଘଟଣାରେ ଆପଣଙ୍କୁ ଦୋଷ ଦିଆଯାଇଥିବ ଯେ ଆପଣ ହିଁ
ଦୋଷ ଦେଲା ଭଳିଆ ମୁଁ କୋଉଠି ହେଇନି।
ହେଇନାହାନ୍ତି?
ନା, ଏପର୍ଯ୍ୟନ୍ତ ମୋ ଜୀବନରେ ଦୋଷ ଦେଲା ଭଳିଆ କୋଉଠି ବାହାଘର ହେଇନି।
ତ ଜୀବନରେ ଏତେ ରୋଜଗାର ପନ୍ଥା ଥାଉ ଥାଉ ମଧ୍ୟସ୍ଥି କାମ କାହିଁ ବାଛି ନେଲେ?
ଆଗରୁ ଗୋଟେ ଏମିତି ଗୋଟେ ସଂସ୍ଥା, ଏମିତି ବସିବା କ'ଣ, ଗୋଟେ ସଂସ୍ଥା ଚାଲିଛି ଆଉ କ'ଣ।
ତଥାପି ଏଥର ବର୍ଷକୁ କେତେଟା ବାହାଘର ହେଇଯାଉଛି?
ବର୍ଷକୁ ଏମିତି 5-10ଟା ହେଉଛି।
10ଟାରେ କେତେ ଟଙ୍କା ଇନକମ୍?
ହଁ, ହେଉଛି, ବହୁତ ହେଉଛି।
ତଥାପି ଟଙ୍କା 4-5 ଲକ୍ଷ ଉପରେ?
ହଁ, 2-4 ଲକ୍ଷ ଭଳି ବି হয়।
হয়। ତ ସେଇଥିରେ ଘର ପରିବାର ସବୁ ଚଳେ। ତ ଏଥିରେ ଆପଣଙ୍କୁ ବେଶୀ ଆପଣ ଯୋଉ ଯେତେବେଳେ କୌଣସି ଘରକୁ ଯାଆନ୍ତି, ତ ସେଠି କିଛି ଚାର୍ଜ କରନ୍ତି?
ହଁ।
କେମିତି କ'ଣ ଚାର୍ଜ ହୁଏ?
ଖେଉଟ କୋଉଠି 1000 2000 ଏମିତି ଆଣୁ ଆଉ।
ମାନେ କେବଳ ଦେଖିବାକୁ ନେଲେ?
ହଁ, ଦେଖିବାକୁ ନେଲେ, ତାପରେ ଅଟୋମେଟିକ୍ ବି ଏବେ ଆମର ରସିଦ କଟା ହେବ।
ଆଚ୍ଛା, ରସିଦ ବି କଟା ହେଉଛି?
ରସିଦ କଟା ହେଉଛି।
ତ ଆଗରୁ ଥିଲା ସେମିତି, କିନ୍ତୁ ବର୍ତ୍ତମାନ ଏବେ ପାଉଣା ସାଙ୍ଗେ ସାଙ୍ଗେ ଲେଖିକି ଦିଆହେଉଛି।
ଏବେ ରସିଦ କଟା ହେଉଛି। ହଁ।
ତେବେ ଆଉ ଗୋଟେ କଥା ସାର୍, ଏମିତି କିଛି ଜାଗାରେ ଥାନ୍ତି ଯେ ଝିଅ ଘର ପୁରା ଭୁଲ ଥିବ, ଧର ବାହାଘର ପୂର୍ବରୁ 1000 ପୁଅଙ୍କ ସାଙ୍ଗରେ ବୁଲିଥିବ, କିନ୍ତୁ ତାଙ୍କ ଘର ଲୋକ, ତାଙ୍କ ବାପା ଭାଇ ଆସି ଗୋଡ଼ ହାତ ଧରିଥିବେ, କେମିତି କ'ଣ କରି ଝିଅକୁ ବାହାର କରିଦିଅ। ସେ ଜାଗାରେ କେମିତିକା ପୁଅଟେ ଖୋଜା?
ସେ ଯେଉଁଭଳି ସ୍ତର ସେଇଭଳି ସ୍ତରରେ ଦିଆଯିବ ଆଉ କ'ଣ।
ମାନେ ଗୋଟେ ଆମେ ଜାଣିବା ଦରକାର ନା।
ସିଏ ଝିଅଟା ଯେଉଁ ଭଳିଆ, ସେଇ ପୁଅଟା ବି ସେଇଭଳିଆ କଥା ଦିଆଯାଏ ଆଉ କ'ଣ।
ଆଚ୍ଛା, ମାନେ ସେଇଭଳି ପୁଅ ଯିଏ 1000 ଯେ ବୁଲିଥିବ ତାକୁ?
ହଁ, ସେଇଭଳିଆ କଟାକୁ ସେଇଭଳିଆ କଥା ଭଗବାନ ଯୋଡ଼ିବ ନିଶ୍ଚିତ। ସେଇଭଳିଆ କଟାର ଅଛନ୍ତି ଦୁନିଆରେ, ଅଛନ୍ତି।
ଏମିତି କେବେ ହୁଏନି ଯେ ପୁଅ କିମ୍ବା ଝିଅ ବାହାଘର ପୂର୍ବରୁ ଯେତେବେଳେ ଏଇ ସବୁ ଘଟଣା ବାହାଘର ପରେ ଜଣା ପଡ଼ିଯାଏ, ବାହାଘର ପୂର୍ବର ଘଟଣା, ଆପଣଙ୍କୁ ଦୋଷାରୋପ କରନ୍ତି?
ନା, ସେ ସବୁ ଦୁଇ ପଟ ତ ମାନେ ଦୋଷ, ଆଉ କିଏ କାହାକୁ କ'ଣ ଧରିବ?
କିନ୍ତୁ ଫାଇଦା ଆପଣଙ୍କର ଥାନ୍ତି।
ହଁ, ନିଶ୍ଚିତ।
ଆଚ୍ଛା ହଉ, ସେ ଯାହା ବି ହଉ, ଭାଇନା ତ ତାଙ୍କ କଥା କହିଲେ। ଯେଉଁମାନେ ବାହାଘର ହେବା ପାଇଁ ଚାହାନ୍ତି, ଆଚ୍ଛା, ଆପଣ କେବଳ କେଉଁ ଜାଗାରେ ବାହାଘର କରନ୍ତି? କେବଳ କେନ୍ଦ୍ରାପଡ଼ା ନା ଅଲ୍ ଓଡ଼ିଶା?
କେନ୍ଦ୍ରାପଡ଼ା, ପୁରୀ, କଟକ, ଭୁବନେଶ୍ୱର, ସବୁ ଏରିଆ, ଜଗତସିଂହପୁର ତରକାରୀ ନେଇକିରି ପଟାମୁଟାଇ ଆଉ ସବୁ ଏରିଆ, ସବୁ ଏରିଆ।
ଅଲ୍ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ବାହା ହେଇପାରୁନାହାନ୍ତି, ଭାଇନାଙ୍କୁ ଚିହ୍ନି ରଖ, ବାହା ହେବା ପାଇଁ କି ଲାଗିଯାଅ। ଅଛନ୍ତି ଭାଇନା, ବାହାଘର ଯଦି ନ କରେଇଦେବେ ଦେଖିଆ, କରେଇଦେବେ ନା ଆଉ। ହଁ, ଆଚ୍ଛା, ଏତେ ଦିନ ଆଚ୍ଛା, ଆପଣ ଯଦି ବର୍ତ୍ତମାନ କିଏ ଆପଣଙ୍କ ପାଖକୁ ଆସିବ ବାହାଘର ପାଇଁ, କେମିତି କ'ଣ ପଇସା ନେଉଛ ନବ?
ସବୁ ଏରିଆ।
ତାଙ୍କଠାରୁ ଖର୍ଚ୍ଚ ବାର୍ଚ୍ଚ ନେବୁ, ଯିବା ଆସିବା ଖର୍ଚ୍ଚ ବାର୍ଚ୍ଚ, ତାପରେ ପ୍ରସ୍ତାବ ଦେବୁ ଆଉ ହଁ।
ଆଉ ଯଦି ଆପଣଙ୍କୁ ନ ଜଣେଇ ଥରେ ଯୋଗାଯୋଗ ଆପଣ କରିବେ, ଯଦି ଆଉ କିଏ ବାହା ହେଇଛି, ସେ ଯଦି ବାହା ହେଇଯିବ ମନକୁ, ଆପଣଙ୍କୁ ଆଉ ନ ଡାକିବେ ସେଇଠୁ?
ଯିଏ ପଳେଇଲା ପଳେଇଲା, ଆଉ ତାକୁ ଆଉ କ'ଣ ଆମେ ରହିପାରିଲେ? ସେ ଛାଡ଼ିଦେଲୁ ଆଉ କ'ଣ।
ଆଚ୍ଛା, ତ ଏମିତି ଘଟଣା, ଏଇଟା ବିଶ୍ୱାସର ଖେଳ।
ହଁ, ସେଇଟା ବିଶ୍ୱାସ ହବ ନିର୍ଭର ଆଉ କ'ଣ।
ଆଚ୍ଛା, ଆପଣ କଟକରେ କେତେ ବର୍ଷ ହେଲା ରହିଲେଣି?
କଟକରେ ମୁଁ 10 ବର୍ଷ ହେଲା ଅଛି, 10-15 ବର୍ଷ ହେଲା।
ଆଚ୍ଛା, ଯାହା ହଉ, ଆପଣଙ୍କର ଏଠି ଯୋଉ ମିଡ଼ିଏଟର ମାନେ ସବୁ ଅଛନ୍ତି, ସମସ୍ତେ ମିଶିକି କାମ କରନ୍ତି ନା ଅଲଗା ଅଲଗା?
ସମସ୍ତେ ମିଶିକିରି।
ମିଶିକି। ଯାହା ହଉ, ସଂସ୍ଥା ବଞ୍ଚିବା ଦରକାର।
ସଂସ୍ଥାଟା ବଞ୍ଚି ରହିଛି ଆଉ।
ଆଚ୍ଛା, ସଂସ୍ଥା ବଞ୍ଚି ରହିଛି। ତେବେ କେତେ ସୁନ୍ଦର କଥା ଭାଇନା କହିଲେ। କିନ୍ତୁ ଗୋଟିଏ କଥା, ବାହାଘର ଗୋଟେ ଏମିତି ଜିନିଷ, ଯେଉଁ ଜାଗାରେ ମିଛ କଥା କହିଲେ ବେଶୀ ବାହାଘର ହୁଏ ନା ସତ ଉପରେ ଗଲେ ବାହାଘର ବେଶୀ ହୁଏ?
ନିହାତି ବାହାଘରଟାରେ ମିଛ ସତ ଅଛି।
ସତ ନା? ୟେସ୍।
ସତ ଉପରେ ଚାଲିଛି ବେଶୀ।
ବେଶୀ।
ବେଶୀ ସତ ଉପରେ ଚାଲିବ ନା, ମିଛ ଉପରେ କ'ଣ ବେଶୀ ବାହାଘର ହେବ?
ଟିକେ ଜୋର।
ସବୁ ଉପରେ ମିଛ ଉପରେ ହେଇ ହେବନି।
ଆଚ୍ଛା, ଆଉ ଗୋଟେ କଥା ଆଚ୍ଛା, ଆମେ ଦେଖୁଛୁ ବହୁତ ଜାଗାରେ ବେଶୀ ସତ କହିବା ଦ୍ୱାରା ବାହାଘର ମଧ୍ୟ ହେଇପାରେନି।
ସତ ଅଛି। ହଁ, ହବନି, ତା ଭିତରେ ମିଛ କିଛି ରହିବ।
ଆଚ୍ଛା, ତ ସିଧା କହୁଛନ୍ତି ବାହାଘରରେ ମିଛ ନିହାତି ଦରକାର।
ମିଛ ଅଛି, ସତ ବି ଅଛି। ସତ ବେଶୀ ହବ, ମିଛ କମ୍।
ତ ଏକଥା ଜଣା ପଡ଼ିଯାଏ, ଧର ଗୋଟେ ପୁଅ ଘରକୁ ଯା କିମ୍ବା ଝିଅ ଘରକୁ ଯାଅ, ଯେତେବେଳେ ସେ କୌଣସି ମିଛ କୁହନ୍ତି, ଜଣା ପଡ଼ିଯାଏ ଯେ ଇଏ ମିଛ କହୁଛନ୍ତି। କିନ୍ତୁ ଜାଣି ହବ।
ହଁ, ଜାଣି ହବ।
କିନ୍ତୁ ସେ ଜାଗାରେ କେହି ବିରୋଧ କରନ୍ତି ଆପଣ ନା କରନ୍ତିନି?
ନା।
କାହିଁକି?
କରନ୍ତି, ସେ ଦେଖନ୍ତି ଆମର ଝିଅଟା ବାହାଘର ହବ, ଆଉ କରିବେ କାହିଁକି?
ଆଚ୍ଛା, ଯଦି ପୁଅ ବାହାଘର ହବାର ଥିବ?
କରିବେ।
ସେଭଳି ମଧ୍ୟ କୁହାଯାଏନି?
ସେମିତି ଧରାଯାଏ ନା।
ଆଚ୍ଛା, ସେ ବହୁତ ଜାଗାରେ ଆମେ ଦେଖୁ ଆଜିର ସମୟରେ ବେକାରୀ ସମସ୍ୟା ବହୁତ, ତ ପୁଅମାନେ ଘରେ ବସିଥାନ୍ତି କିନ୍ତୁ ପାଠ ବହୁତ ପଢ଼ିଛନ୍ତି। କେମିତି ମ୍ୟାନେଜ କରନ୍ତି ଏସବୁକୁ?
ସେ ସେଇ ପ୍ରକାର ଦିଆହୁଏ ଆଉ କନ୍ୟାଙ୍କ ପ୍ରସ୍ତାବ ଆଉ।
ଧର ଗୋଟିଏ ପୁଅ ବହୁତ ପାଠ ପଢ଼ିଛି, ଚାକିରି ବାକିରି ନାହିଁ, ବୟସ ହେଇଗଲାଣି, ବାହାଘର ହବ, ପୁଅ ଚାହୁଁଛି ଗୋଟେ ଭଲ ଝିଅଟେ, ଝିଅ ବାଲା ଲୋକ ରାଜି ହଉନାହାନ୍ତି, କେମିତି କ'ଣ କରିବ? ଆଉ ଗୋଟେ ଅନୁଭବଟା କୁହ।
ସ୍ତର ଦେଇକିରି ହବ ଆଉ କ'ଣ।
ଗୋଟେ ଆଇଡ଼ିଆ ଦିଅ ଯେ ଆମେ ଏଇ ଧରଣର ଯାଉ, ଏଇ ଲେବୁଲରେ ଆପଣଙ୍କ ପାଇଁ ଖୋଜିଦେବୁ।
ସେ ଲେବର ସେ ପୁଅଟି ଯେତେବେଳେ ବେକାରିଆ, ସେଇଭଳିଆ ବେକାରିଆ ଝିଅଟା, ସେ ଝିଅର ବୟସ ହେଇଥିବ, ସେଇ ତୁଳନାରେ ତାକୁ ଦିଆଯିବ ଆଉ କ'ଣ ଆଉ।
ଯଦି ପୁଅ ମନା କରିବ, ଆଉ ଟିକେ ଦେଖ କଣ।
ଆଉ ଟିକେ ଭଲ ଦେଖିଲା ବେଳକୁ କୋଉଠି ହେଇବ? ହେଇହବନି।
ତେଣୁ ବୟସର ବାହାଘରର ଆଚ୍ଛା, ଆପଣଙ୍କ ନଜରରେ ବାହାଘର ବୟସ ସୀମା କେତେ ରହିବା ଦରକାର?
ସୀମା ନେଇକିରି ହବ ନା ଆଉ।
ମାନେ ଆଜିକା ଡେଟ୍ରେ ଆମେ ଦେଖୁଛୁ ଲେଟ୍ ମ୍ୟାରେଜ।
ଆଜିକାଲି ତ ବେଶୀ ସଂଖ୍ୟା ହେଉଛନ୍ତି, ମାନେ ଯେଉଁ 30 ବର୍ଷ ଭିତରେ, 30 ବର୍ଷ, 30 ବର୍ଷ ଭିତରେ ବି ବାହାଘର ହେଇଯାଉଛି ନା।
କିନ୍ତୁ ଆଗରୁ ମଝିରେ ଯୋଉ 10 ବର୍ଷ ପୂର୍ବରୁ ହଉନଥିଲା।
ଆଗରୁ ଟିକେ କମ୍ରେ ହେଇ ଚାଲିଥିଲା।
ଆଚ୍ଛା, ଏବେ ଲେଟ୍ ହଉଛି।
ଏବେ ଲେଟ୍ ହେଉଛି।
ଲେଟ୍ ହଉଛି, ତ ଆର ମୂଳ କାରଣ କ'ଣ?
କେବଳ ଲୋକ ବାଛି ହେଉଛନ୍ତି ଆଉ କ'ଣ, ବାଛିବାରୁ ଏଇ ପ୍ରକାର ପରିସ୍ଥିତି ହେଉଛି ଆଉ।
ତ ଆପଣମାନେ ଦେଖିପାରୁଥିବେ, ଆଉ ଥରେ ଟିକେ ମୋବାଇଲ ନମ୍ବର କହିଦିଅନ୍ତୁ ସାର୍।
7608865279।
ବାସ୍, ଏଇ ନମ୍ବରରେ ଫୋନ୍ କରିବ, ସାର୍ ଅଛନ୍ତି। ସାର୍, ଆପଣଙ୍କ ଘରଟା ଜିଲ୍ଲା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ସାର୍, ଘାଣ୍ଟି ଦେବେ। ହଁ, ଡନ୍ ଏରିଆ ଲୋକ, ବାହାଘର ନଥିଲେ ଜବରଦସ୍ତ କରିବେ, କରେଇଦେବେ ଜବରଦସ୍ତି?
ହବ।
ହବ, ହେଲା। ଆଉ କ'ଣ, ଆମେ ଆଉ କାହିଁ ରହିବା, ଆମେ ଚାଲିଲୁ।